ଭାରତୀୟ ଶାସ୍ତ୍ରୀୟ ଭାଷା ମଧ୍ୟରେ ଓଡ଼ିଆ ଭାଷାର ଏକ ସମୃଦ୍ଧ ଇତିହାସ ରହିଛି। ସର୍ବଜନାଦୃତ ମାସିକ ଓଡ଼ିଆ ପତ୍ରିକା କାଦମ୍ବିନୀର ରୌପ୍ୟ ଜୟନ୍ତୀ ସମାରୋହର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ରଘୁବର ଦାସ ଏହା କହିଛନ୍ତି। ଏହା ସହ କହିଛନ୍ତି, ଓଡ଼ିଆ ଭାଷା ହେଉଛି ସାଂସ୍କୃତିକ ଅଭିବ୍ୟକ୍ତି ଓ ଭାବନାର ଅପୂର୍ବ ଭଣ୍ଡାର। କାଦମ୍ବିନୀ ବରିଷ୍ଠ ଲେଖକଙ୍କୁ ସମ୍ମାନ ଦେବା ଓ ନବୀନଙ୍କୁ ପ୍ରୋତ୍ସାହନ ଦେବା ଏକ ପ୍ରଶଂସନୀୟ କାର୍ଯ୍ୟ ବୋଲି ସେ କହିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ଓ ପ୍ରଚାର କ୍ଷେତ୍ରରେ କାଦମ୍ବିନୀର ଉଲ୍ଲେଖନୀୟ ଅବଦାନ ରହିଛି ବୋଲି ସେ କହିଥିଲେ।
कादम्बिनी साहित्य उत्कृष्टता का एक प्रकाश स्तंभ है, जिसने उड़ीसा के सांस्कृतिक परिदृश्य को रोशन किया है। यह न केवल उड़ीसा साहित्य के प्रदर्शन का एक मंच रहा है, बल्कि इसने क्षेत्रीय सीमाओं को भी पार किया है और विभिन्न मंचों पर प्रशंसा अर्जित की है। साहित्यिक प्रतिभाओं को सम्मानित करना और उड़ीसा की छिपी प्रतिभाओं को खोजना एवं प्रोत्साहित करना तथा साहित्य को बढ़ावा देने के लिए ये संस्था कार्य कर रही है। सबसे बड़ी बात है कि युवा उड़ीसा साहित्य को अपनी लेख से संबद्ध कर रहे हैं। उड़ीसा साहित्य के लिए इससे अच्छी बात और क्या हो सकती है? मैं इन सबको प्रोत्साहित करने में कादम्बिनी पत्रिका एक बड़ी भूमिका निभा रही है। कादम्बिनी पत्रिका विकसित भारत बनाने में बढ़ चढ़कर योगदान दे, यही आशा के साथ पत्रिका का उत्तरोत्तर सफलता की कामना करते हूँ।
ସ୍ୱାଗତ ଭାଷଣ ଦେଇ କାଦମ୍ବିନୀ ଓ କୁନିକଥାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, କାଦମ୍ବିନୀ ପତ୍ରିକାରେ 25 ବର୍ଷ ମଧ୍ୟରେ ଏମିତି କିଛି ଲେଖା ବାହାରି ନାହିଁ ଯାହାକୁ ଲୋକେ ସମାଲୋଚନା କରିଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ ସୂଚନା ଦେଇ କହିଥିଲେ, ବର୍ଷସାରା କାଦମ୍ବିନୀ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରୌପ୍ୟ ଜୟନ୍ତୀ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାର 25 ଜଣ ଯୁବ ସାହିତ୍ୟିକଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଉପରେ ଗବେଷଣା ନିମନ୍ତେ ସେମାନଙ୍କୁ ଫେଲୋସିପ୍ ପ୍ରଦାନ କରାଯିବା ନେଇ ଘୋଷଣା କରିଥିଲେ।
ଆଗାମୀ ଦିନରେ କାଦମ୍ବିନୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା ସବୁଥିରେ ଛାପ ଆହୁରି ଛାଡ଼ିବ। ଆମେ ଆଜିଠୁ ଆରମ୍ଭ କଲୁ, ଗୋଟାଏ ବର୍ଷ ସେଲିବ୍ରେଟ କରିବୁ କାଦମ୍ବିନୀର 25 ବର୍ଷ। ପ୍ରତି ଜିଲ୍ଲାକୁ ଇତି ଯାଇକିରି ତାର ସଭା ସମିତି କରି ସେଲିବ୍ରେଟ କରିବ ଏବଂ ତାକୁ ମୁଁ କହିଛି, 25 ବର୍ଷ ଉପଲକ୍ଷେ 25 ଜଣ ୟଙ୍ଗ ରାଇଟରକୁ, ଯୁବ ସାହିତ୍ୟିକ ବା ଲେଖକକୁ କାଦମ୍ବିନୀ ତରଫରୁ ଫେଲୋସିପ୍ ଦିଆଯିବ। କାଦମ୍ବିନୀ ତରଫରୁ ସେ ଯେମିତି ହେଲେ ରିସର୍ଚ୍ଚ କରିବ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା ଏସବୁ ଜିନିଷକୁ ଆହୁରି ସମୃଦ୍ଧ କରିବ। ଆଗାମୀ ଦିନରେ 25 ଜଣ, ମୁଁ କହିଛି ଇତିକୁ ଯେ ତୁ 30ଟାକ ଜିଲ୍ଲା ବୁଲିବୁ, ସେଇଥିରୁ ବାଛିବୁ 25 ଜଣ ୟଙ୍ଗ ରାଇଟରକୁ।
ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ନାଟ୍ୟକାର ଅନନ୍ତ ମହାପାତ୍ର କହିଥିଲେ, ଆମେ ନିଷ୍ଠାର ସହିତ ସଫଳ ଭାବେ କାମ କଲେ କୃତି ମିଳିପାରିବ। ଆତ୍ମବିଶ୍ୱାସ ଥିଲେ କୌଣସି କାମ କଠିନ ହେବ ନାହିଁ। ଏହାର ଉଦାହରଣ କାଦମ୍ବିନୀ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ବିଶିଷ୍ଟ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ କହିଥିଲେ, କାଦମ୍ବିନୀର 25 ବର୍ଷ ସଫଳତାର ଜୟଯାତ୍ରାର ମୂଲ୍ୟାୟନ କରିହେବ ନାହିଁ। କାଦମ୍ବିନୀ ବରିଷ୍ଠଙ୍କୁ ପ୍ରଣାମ ଏବଂ କନିଷ୍ଠଙ୍କୁ ପ୍ରୋତ୍ସାହନ ଦେଇ ନୂଆ ଇତିହାସ ଓ ପରିଚୟ ସୃଷ୍ଟି କରିପାରିଛି ବୋଲି ପ୍ରଦୋଷ ପଟ୍ଟନାୟକ କହିଥିଲେ। ସମ୍ପାଦିକା ଡକ୍ଟର ଇତି ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଉମାପଦ ବୋଷଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ।
ଆପଣଙ୍କ କଥା ଗଣ୍ଠି କରି ଆଗେଇଲି ମୁଁ, କେବେ ବାହାରି ଯାଇନାହିଁ ଆପଣଙ୍କ କଥାରୁ। ପ୍ରଚଣ୍ଡ ଇଚ୍ଛା ଶକ୍ତି, ନିଷ୍ଠା, ଧୈର୍ଯ୍ୟର ସହ ଲାଗି ପଡ଼ିଛି ମୁଁ କାଦମ୍ବିନୀ ପ୍ରକାଶ କରିବାରେ, ମାସ ପରେ ମାସ, ବର୍ଷ ପରେ ବର୍ଷ। ଆଉ ଆଜି ଯେତେବେଳେ ପ୍ରଭୁଙ୍କ କରୁଣାରୁ 25 ବର୍ଷରେ ପାଦ ଥାପିଛି କାଦମ୍ବିନୀ, ସାଜିଛି ସେ ସୁସ୍ଥ ସବଳ ସମାଜ ଗଢ଼ି ତୋଳିବାର ବଳିଷ୍ଠ ମାଧ୍ୟମଟିଏ। ପରିଶେଷରେ କାଦମ୍ବିନୀ ଆଜି ସର୍ବଜନାଦୃତ ମାସିକ ଓଡ଼ିଆ ପତ୍ରିକା।
25 ବର୍ଷର ମୁଁ ତ କହିବି ଗୋଟେ ସଫଳତାର ସୁବର୍ଣ୍ଣ ଦଲିଲ, ଗୋଟେ ଜୟଯାତ୍ରା ଇଏ। ଏବଂ ଏଇ 25 ବର୍ଷ ଭିତରେ କାଦମ୍ବିନୀ ଅନେକ ନୂଆ ଲେଖକ ସୃଷ୍ଟି କରିଛି, ନୂଆ ଲେଖକ ବରିଷ୍ଠଙ୍କୁ ଦେଇଛି ପ୍ରୋତ୍ସାହନ, ବରିଷ୍ଠଙ୍କୁ ସମ୍ମାନ ଦେଇଛି, କନିଷ୍ଠଙ୍କୁ ପ୍ରୋତ୍ସାହନ ଦେଇଛି।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଭାରତୀୟ ଡାକ ବିଭାଗ ପକ୍ଷରୁ ଜାରି କରାଯାଇଥିବା କାଦମ୍ବିନୀ ରୌପ୍ୟ ଜୟନ୍ତୀ ସ୍ମାରକୀ ଡାକ ଟିକଟ, କାଦମ୍ବିନୀ ରୌପ୍ୟ ଜୟନ୍ତୀ ସଂଖ୍ୟା ଓ କୁନିକଥା ଜୁଲାଇ ସଂଖ୍ୟାର ଉନ୍ମୋଚନ କରାଯାଇଥିଲା।
ରୌପ୍ୟ ଜୟନ୍ତୀ ପାଳନ ଉପଲକ୍ଷେ ଦିନ ତମାମ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଧିବେଶନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ପ୍ରଧାନ, ବିଶିଷ୍ଟ ସାହିତ୍ୟିକା ଅର୍ଚ୍ଚନା ନାୟକ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ବିଶିଷ୍ଟ ଗବେଷକ ପରମେଶ୍ୱର ମୁଣ୍ଡ, ବିଶିଷ୍ଟ ସଙ୍ଗୀତଜ୍ଞ ଲକ୍ଷ୍ମୀକାନ୍ତ ପାଲିତ, ବିଶିଷ୍ଟ ନୃତ୍ୟଗୁରୁ ସ୍ନେହପ୍ରଭା ସାମନ୍ତରାୟ, ବିଶିଷ୍ଟ ଅଭିନେତ୍ରୀ ଏବଂ ନିର୍ଦ୍ଦେଶିକା ଆଇମି ବରୁଆ, ବଲିଉଡ ଅଭିନେତ୍ରୀ ମୀରା ଚୋପ୍ରା, ବଲିଉଡ ଅଭିନେତା ଅଭୟ ବର୍ମା, କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, କରାଟିକା ଭାଲିନା ଭାଲେଣ୍ଟିନା, ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର, ବିଶିଷ୍ଟ ସେଫ୍ ସୁଶ୍ରୀ ସ୍ମୃତିଶ୍ରୀ ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସେହିଭଳି କିସ୍ ଛାତ୍ରଛାତ୍ରୀ ଆନନ୍ଦପୁର ବୀଣାପାଣି କଳାନିକେତନ ଗୁରୁ ରଞ୍ଜନ କୁମାର ସାହୁ ଏବଂ ସାଥୀ, ଗୁରୁ ଧନେଶ୍ୱର ସ୍ୱାଇଁ ଓ ସାଥୀ ଏବଂ ଅକ୍ଷୟ ମହାନ୍ତି ମା ସପ୍ଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବ ପ୍ରାରମ୍ଭରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଓ ସ୍ୱୟଂ ପାଢ଼ୀଙ୍କ ଦ୍ୱାରା କାଦମ୍ବିନୀ ଥିମ୍ ସଙ୍ଗ ଗାନ କରାଯାଇଥିଲା। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।